ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି ପ୍ରାଥମିକ ଶିକ୍ଷକ ନିଯୁକ୍ତିକୁ ନେଇକି KVS PRT, ତା ସହିତ ଓଡ଼ିଶାର ଜୁନିୟର ଟିଚର ରିକ୍ରୁଟମେଣ୍ଟକୁ ନେଇକି। NCTର ଗାଇଡ଼ଲାଇନ୍ ଆସିସାରିଛି କ୍ଲିୟରଲି। ତ ସେଥିରେ ଜୁନିୟର ଟିଚର ପେପର 1, ଯେଉଁଟାକି କ୍ଲାସ୍ 1 ଟୁ 5 ପର୍ଯ୍ୟନ୍ତ, ସେଥିରୁ BEd ପିଲାମାନଙ୍କୁ କମ୍ପ୍ଲିଟଲି ବାଦ୍ ଦିଆଯାଇଛି। ବର୍ତ୍ତମାନ ଆଉ କିଛି ବି ଯେଉଁଟାକି କେସ୍ ଫର୍ ଆସୁଥିଲା କି କିଛି ଇଏ ହେବ, ତ ବର୍ତ୍ତମାନ NCTE ସେଟା କ୍ଲିୟର କରିଦେଇଛି, ପେପର 1ରୁ ବାଦ୍ କରିଦେଇଛି। ଜେଟି ପେପର 1 ଆଉ ପେପର 2ରେ ସିଟି ଏଲିଜିବିଲିଟି ବୋଲି ସେଟା ବି ମେନସନ୍ ଅଛି। ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। KVS PRTରୁ BEd ଯେହେତୁ ବାଦ, ଯେହେତୁ ପ୍ରାଇମେରୀରୁ ବାଦ, KVSର ଯେଉଁ PRT ହେଇଥିଲା ସେଥିରୁ ବି ବାଦ। ଆଉ ଜେଟି ପ୍ରୋସେସ୍ ଆପଣମାନଙ୍କର 3ରୁ 4 ମାସ ଭିତରେ ସରିବ। କମ୍ପିଟିସନ୍ ଲେବୁଲ୍ କ'ଣ ଡିଟେଲ୍ସ ରହିଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆପଣଙ୍କର ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ଯେଉଁ ଭିଡ଼ିଓ ଦେଖୁଛନ୍ତି, ତାର ଡେସ୍କ୍ରିପସନ୍କୁ ଯଦି ଆପଣମାନେ ଯିବେ, ଆପଣମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇଯିବେ। ତ ଟେଲିଗ୍ରାମ ଚ୍ୟାନେଲରେ, ୟୁଟ୍ୟୁବରେ ଆପଣମାନଙ୍କର ଯେଉଁ ଫ୍ରି ଅଫ୍ କଷ୍ଟରେ ଏବେ କ୍ଲାସ୍ ଚାଲିଛି, ସ୍ପେଶାଲି ଜେଟି ପାଇଁ ଆଉ RHT ପାଇଁ ଏବେ କ୍ଲାସ୍ ଆପଣମାନଙ୍କର ଚାଲିଛି, ସେ କ୍ଲାସ୍ ଗୁଡ଼ିକ ଆପଣମାନେ ଏଇ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ପାଇଯିବେ। ୟୁଟ୍ୟୁବରେ ଫ୍ରିରେ କ୍ଲାସ୍ ହେଉଛି, କୌଣସି ପେଡ୍ କ୍ଲାସ୍ ଆପଣମାନଙ୍କର ନୁହଁ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିପାରିବେ। ତ ଦେଖନ୍ତୁ, ଏଇଟା ଗୋଟେ ଗ୍ରିଭାନ୍ସର ରିପ୍ଲାଏ, ଯେଉଁଟାକି ଆପଣମାନଙ୍କର NCTE ଦେଇଛି, ମାନେ NCTE clearly ସେଟାରେ ବି ମେନସନ୍ କରିଛି। ଦେଖାଇ ଦେଉଛି ଆପଣମାନଙ୍କୁ NCTର ଆପ୍ରୁଭାଲ୍। ଆପଣମାନେ ଦେଖିପାରୁଥିବେ, ରାଷ୍ଟ୍ରୀୟ ଅଧ୍ୟାପକ ଶିକ୍ଷା ପରିଷଦ, ଯେଉଁଟାକି ଆପଣମାନଙ୍କର NCTE, National Council for Teacher Education ତରଫରୁ ୱିଥ୍ ରେଫରେନ୍ସ ଯେଉଁଟାକି ଗ୍ରିଭାନ୍ସ ନମ୍ବର ଦିଆଯାଇଛି, ଡେଟ୍ ଆପଣମାନଙ୍କର 18/8ରେ ଯେଉଁ ଗ୍ରିଭାନ୍ସ ଦିଆଯାଇଥିଲା। It is to inform you that NCTE regulation date ଆପଣମାନଙ୍କର 2010, 2011, 2014, 2019, 2021 regarding minimum qualification for teacher to be eligible for appointment as a teacher। ମାନେ ଜଣେ ଟିଚର ହେବା ପାଇଁ ଏଇ ଯେଉଁ ଗାଇଡ଼ଲାଇନ୍ ଗୁଡ଼ା ଆପଣମାନଙ୍କର ରହିଛି 2010 ପାଖରୁ 2021 ପର୍ଯ୍ୟନ୍ତ, ତ ଏଇ ଗାଇଡ଼ଲାଇନ୍ରେ ଆପଣମାନଙ୍କର ମେନସନ୍ ଅଛି ଗୋଟେ ଟିଚର ହେବା ପାଇଁ ମିନିମମ୍ ଏଲିଜିବିଲିଟି କ'ଣ। ସ୍ପେଶିଆଲି ଆପଣମାନଙ୍କର ଏଇ 2010ରେ ଗାଇଡ଼ଲାଇନ୍ରେ ଡିଟେଲ୍ସ ମେନସନ୍ ଅଛି। ତା ସହିତ ଟିଚର ଏଲିଜିବିଲିଟି ଟେଷ୍ଟ, ମାନେ ଆପଣମାନଙ୍କର ଯେଉଁ OTET ହେଉଛି ଓଡ଼ିଶାରେ ବା ସେଣ୍ଟ୍ରାଲରେ CTET ହେଉଛି, ତାର ଗାଇଡ଼ଲାଇନ୍ ଆପଣମାନଙ୍କର ଏଇ 11, 2013, 14, 21 ଏଥିରେ ମେନସନ୍ ଅଛି। ତ ଦେଖନ୍ତୁ, BEd primary eligible ବୋଲି 2018 ମସିହାର ଗାଇଡ଼ଲାଇନ୍ରେ ମେନସନ୍ ଥିଲା। ତ 2018 ମସିହାର ଗାଇଡ଼ଲାଇନ୍ ଇଏ ଭିତରେ ଆପଣମାନଙ୍କୁ ଆଉ ଦେଇନାହିଁ। ଆଉ ତଳେ ବି ଆପଣମାନଙ୍କର ମେନସନ୍ କରିଦେଇଛି, ଆପଣମାନେ ଦେଖିବେ, NCTର ୱେବସାଇଟ୍କୁ ଗଲେ ଏଗୁଡ଼ା ଆପଣମାନେ ଡାଉନଲୋଡ୍ କରିପାରିବେ। The applicant may also refer the Honorable Supreme Court of India judgment date, ଯେଉଁଟାକି ଆପଣମାନଙ୍କର 11 ଅଗଷ୍ଟରେ ଜଜମେଣ୍ଟ ଦେଇଥିଲା, ଯେଉଁଟାକି ଆପଣମାନଙ୍କର ଦେବେଶ ଶର୍ମା ଓ ୟୁନିୟନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ କେସ୍ ଥିଲା, ତାର ଜଜମେଣ୍ଟ ଯେଉଁ ଆସିଥିଲା, 2018 ଗାଇଡ଼ଲାଇନ୍ ଆପଣମାନଙ୍କର କ୍ୱାସ୍ଟ ହେଇଥିଲା। ତ ସେଥିପାଇଁ 2018 ଗାଇଡ଼ଲାଇନ୍ ଆପଣମାନଙ୍କର ଆଉ ସେମାନେ ଫଲୋ କୌଣସି ଷ୍ଟେଟ୍ କରିବନି କି କେହି କରିବେନି, ସେଟା ସେମାନେ ଏଇଠି କ୍ଲିୟର କରିଦେଲେ। ଆପଣମାନେ NCTE ୱେବସାଇଟ୍କୁ ଯାଇକି ସେ କେସ୍ର ବି ଡାଉନଲୋଡ୍ କରିପାରିବେ, କେସ୍ର କ'ଣ ଜଜମେଣ୍ଟ ଥିଲା। ତ ଏଇଠୁ ଯଦି ଆପଣମାନେ ଦେଖିବେ, 2018 ଗାଇଡ଼ଲାଇନ୍ ଯେହେତୁ ସେ ଆଉ ନାହିଁ, ତ NCTE completely ଆପଣମାନଙ୍କର BEd ପିଲାମାନଙ୍କୁ ପ୍ରାଇମେରୀରୁ ବାହାର କରିଦେଇଛି। ବାକି ରହିଲା NCTE ଯେହେତୁ ବାହାର କରିଦେଇଛି, ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯାହା ବି ପୋଷ୍ଟିଂ ଆସିବ, NCTE କି ଫଲୋ କରିକି ଆସିବ। କେସ୍ କିଛି ବି ହେଲେ ଆପଣମାନଙ୍କର ସେ କେସ୍ ଫଲ୍ସରେ ପଳେଇବ, କିଛି ବି ଲାଭ ହେବନି, କାହିଁକିନା NCTE guideline ବର୍ତ୍ତମାନ ସେ କାଢ଼ି ଦେଇଛି BEd ପିଲା ଆଉଟ୍ ବୋଲି। ଯଦି NCTE ପୁଣି ଏଲିଜିବଲ୍ ବୋଲି ବାହାର କରିବ, ସେବେ ଯାଇକି ହେବ। NCTE ଯେହେତୁ ଆଉଟ୍ କରିଦେଇଛି, ଏଇଟା କେମିତି ପସିବୁଲ୍ ନା ଅର୍ଡ଼ିନାନ୍ସ ଆସିବ। ଅର୍ଡ଼ିନାନ୍ସ ଆସିବା ପାଇଁ ବି ଏବେ ବର୍ତ୍ତମାନ ପସିବୁଲ୍ ନୁହଁ, ଯେହେତୁ ଆପଣମାନଙ୍କର ଏବେ ଅଧିବେଶନ ନାହିଁ। ପୁଣି ଯେବେ ଆସିବ, ମିନିମମ୍ ଆପଣମାନଙ୍କୁ 1 ଇୟର୍ ଦରକାର BEd ପିଲା ଯଦି ଏଲିଜିବଲ୍ ହେବେ। ତ ବର୍ତ୍ତମାନ ଜେଟିରେ ପ୍ରାଇମେରୀ, ଯେଉଁଟାକି କ୍ଲାସ୍ 1 ଟୁ 5 ପର୍ଯ୍ୟନ୍ତ BEd ପିଲା ଏଲିଜିବଲ୍ ନୁହଁ, ତାହା ସହିତ କେଭିରେ ବି ମଧ୍ୟ ଏଲିଜିବଲ୍ ନୁହଁ। 2010ର ଗାଇଡ଼ଲାଇନ୍, ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆପଣମାନଙ୍କର ପୋଷ୍ଟିଂ ଦିଆଯିବ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଟା ଆପଣମାନଙ୍କର ଗେଜେଟ୍ରେ ମଧ୍ୟ ଯେଉଁ ବାହାରିଛି ଜେଟିର ମେନସନ୍ ଅଛି। କ୍ଲାସ୍ 1 ଟୁ 5 ପାଇଁ ମିନିମମ୍ କ୍ୱାଲିଫିକେସନ୍ କ'ଣ ଅଛି ଦେଖିଦିଅନ୍ତୁ। ସିନିୟର ସେକେଣ୍ଡାରୀ, ଯେଉଁଟାକି ଆପଣମାନଙ୍କର +2, ତା ସହିତ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁଟାକି DElEd ବା ସିଟି, ସିନିୟର ସେକେଣ୍ଡାରୀ, ତା ସହିତ ଆପଣମାନଙ୍କର ଯେଉଁ ଏଇଟା ରହିଛି 45% ମାର୍କ, ଯେଉଁମାନେ ଏଲିଜିବିଲିଟି ରହିବେ ସ୍ପେଶାଲ କାଟାଗୋରୀକୁ। ତା ସହିତ ସିନିୟର ସେକେଣ୍ଡାରୀ +2 ସହିତ ଯେଉଁମାନେ 4 ଇୟର BELED କରିଛନ୍ତି, ସେଇଟା ପାଖାପାଖି ଆପଣମାନଙ୍କର ଓଡ଼ିଶାରେ ନାହିଁ। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ, senior secondary with 50% mark, ଯେଉଁମାନେ 2 year diploma in elementary education, ଯେଉଁଟାକି ସ୍ପେଶିଆଲ ଏଜୁକେସନ୍ କରିଛନ୍ତି, ସେମାନେ ଏଲିଜିବଲ୍। ମାନେ କମ୍ପ୍ଲିଟଲି ଦେଖିବା ପାଇଁ ଗଲେ ସିଟି ପିଲା ହିଁ ଆପଣମାନଙ୍କର ଏଲିଜିବଲ୍। ସିଏ ଆପଣମାନଙ୍କର ରେଗୁଲାର ଯେଉଁ ଡିଏଲ୍ଏଡ୍ କରୁଛନ୍ତି ସେ ପିଲା, ତା ସହିତ ଯେଉଁମାନେ ସ୍ପେଶିଆଲ ଏଜୁକେସନରେ ଡିଏଲ୍ଏଡ୍ କରିଛନ୍ତି, ସେଇ ପିଲା ପ୍ରାଇମେରୀ ଏଲିଜିବଲ୍। ଆଉ ଅପର ପ୍ରାଇମେରୀରେ କିଛି ପିଲା ଯେଉଁମାନେ ଭାବୁଥିବେ କି ଡିଏଲ୍ଏଡ୍ ପିଲାମାନଙ୍କୁ ଅପର ପ୍ରାଇମେରୀ ବି ଏଲିଜିବଲ୍ କରିବା କଥା ନୁହଁ, ଆମେ ବି କେସ୍ କରିବୁ, ତ NCTE ଗାଇଡ଼ଲାଇନ୍ରେ ବି ସେଇ ଜିନିଷ ମେନସନ୍ ଅଛି। NCTE ଗାଇଡ଼ଲାଇନ୍ରେ ବି ମେନସନ୍ ଅଛି, ଏଠି ଦେଖିପାରିବେ, BA BSc ସହିତ ଯେଉଁମାନେ 2 year diploma in elementary education, ମାନେ ସିଟି କରିଛନ୍ତି +3 ସହିତ, ତ ସେମାନେ ବି ଅପର ପ୍ରାଇମେରୀ କ୍ଲାସ୍ 6ରୁ 8 ପର୍ଯ୍ୟନ୍ତ ଏଲିଜିବଲ୍। ତା ସହିତ ବିଏଡ଼୍ ପିଲାମାନେ ଆପଣମାନଙ୍କର ଏଲିଜିବଲ୍। 1 ଇୟର୍ ବିଏଡ଼୍ ଅଛି। ବର୍ତ୍ତମାନ ଏଇଟା 1 ଇୟର୍ ବିଏଡ଼୍ ନୁହଁ, 2 ଇୟର୍ ବିଏଡ଼୍ ହେଇଯାଇଛି। ଆଗରୁ 1 ଇୟର୍ ବିଏଡ଼୍ ଥିଲା। ତା ସହିତ 4 ଇୟର୍ ବିଏଡ଼୍ ବି ଆପଣମାନଙ୍କର ଏଥିରେ ଏଲିଜିବଲ୍। ତ ଏଇଟା ଥିଲା ଆପଣମାନଙ୍କର ଡିଟେଲ୍ସ, ଯେଉଁଟାକି ପ୍ରାଇମେରୀରେ ସ୍ପେଶିଆଲ ବିଏଡ଼୍ ବି ଆପଣମାନଙ୍କର ଅପର ପ୍ରାଇମେରୀ ଏଲିଜିବଲ୍, ପ୍ରାଇମେରୀ ସ୍ପେଶିଆଲ ବିଏଡ଼୍ eligible ନୁହଁ। ତା ସହିତ ଓଡ଼ିଶାରେ ଜବ୍ କରିବା ପାଇଁ ପେପର 2 ପାଇଁ ଆପଣମାନେ ଓଟିଇଟିର ପେପର 2 କ୍ୱାଲିଫାଏ କରିଥିବା ଦରକାର। ପ୍ରାଇମେରୀ ଜବ୍ କରିବା ପାଇଁ ପେପର 1 ଓଟିଇଟିର କ୍ୱାଲିଫାଏ କରିଥିବା ଦରକାର। ଏଇଟା ରହିଲା ଆପଣମାନଙ୍କର ଗାଇଡ଼ଲାଇନ୍, ଯେଉଁଟାକି NCTE ତରଫରୁ ଅଫିସିଆଲି ଆପଣମାନଙ୍କର ଆସିସାରିଛି। ତା ସହିତ ଆଜି ଆପଣମାନେ ଜାଣିଥିବେ, ଆଜି ଓସେପା ଯାଇଥିଲେ, ଯେଉଁମାନେ କି ଆସ୍ପିରାଣ୍ଟ ଯାଇଥିଲେ, ତା ସହିତ SME ଯାଇଥିଲେ ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍କୁ ନେଇକି। ତ ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍କୁ ନେଇକି ସେମାନେ ଗାଇଡ଼ଲାଇନ୍ ଆଉ କିଛି ଚେଞ୍ଜ କରିବେନି। ଗାଇଡ଼ଲାଇନ୍ ସେମାନେ ଯାହା କରିଛନ୍ତି, ସେମାନେ କ୍ଲିୟର ଅଛନ୍ତି କ'ଣ କରିବେ କ'ଣ ନାହିଁ, ଯେଉଁଟାକି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ କହୁଛି। କିନ୍ତୁ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଆପଣମାନଙ୍କର ଆସିଗଲା ଆଡ଼ଭର୍ଟାଇଜମେଣ୍ଟ, ସେଥିରେ କ୍ଲିୟର ଜାଣିପାରିବେ କେମିତି କ'ଣ ସିଲେକ୍ସନ୍ ହେବ। ସେମାନେ ସେଇ କଥା ବି କହିଛନ୍ତି। ତ 3ରୁ 4 ମାସ ଭିତରେ ଆମେମାନେ ବହୁତ ଜଲ୍ଦି ପ୍ରୋସେସ୍ ଷ୍ଟାର୍ଟ କରିବେ, କାହିଁକିନା ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟଲି ଅର୍ଡ଼ର ଦେଇଛି, ବହୁତ ଜଲ୍ଦି ପ୍ରୋସେସ୍ ଷ୍ଟାର୍ଟ ହେବ। ତ ପଢ଼ାପଢ଼ି ଜୋରଦାର କରନ୍ତୁ। ଯାହା ଏଇ ଯେଉଁ ଜିନିଷ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ୟା ଭିତରେ ନ ପଶିକି ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଆପଣମାନଙ୍କର ଯେଉଁଟାକି ରିଜଲ୍ୟୁସନ୍ର ମେନସନ୍ ନାହିଁ ଅବଶ୍ୟ 35%, କିନ୍ତୁ ଯେତେବେଳେ ସିଲେକ୍ସନ୍ ପ୍ରୋସିଡ଼ିଓର ଆସିଯିବ, ଆଡ଼ଭର୍ଟାଇଜମେଣ୍ଟ ଆସିଯିବ, ଯଦି ସେଥିରେ 35% ମେନସନ୍ ଥିବ, ଆପଣମାନଙ୍କୁ ମିନିମମ୍ 52.5 ମାର୍କ ରଖିବା ପାଇଁ ପଡ଼ିବ ୱିଥ୍ ମାଇନସ୍ ମାର୍କିଂ, ଯେଉଁଟାକି ପ୍ରୋବ୍ଲେମ୍ ହେଇପାରେ। ନହେଲେ ସିଟ୍ ପଛେ ବଳି ପଡ଼ିବ, ପୋଷ୍ଟିଂ ପାଇବେନି। ତ ସେଥିପାଇଁ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଆଉ ରହିଲା କଟଅଫ୍ କଥା, ମୁଁ ଆପଣମାନଙ୍କୁ କହୁଛି ସ୍ପେଶିଆଲି ପ୍ରାଇମେରୀ କଥା, ଯେଉଁମାନେ ସିଟି ପିଲାମାନେ ଆପ୍ଲାଏ କରିବେ ପ୍ରାଇମେରୀରେ। ପ୍ରାଇମେରୀ ଯଦି ଆପଣମାନଙ୍କର 12,000ରୁ 13,000 ସିଟ୍ ଆସୁଛି, ମ୍ୟାକ୍ସିମମ୍ ଉପରେ ଆପ୍ଲିକାଣ୍ଟ ଆପଣମାନଙ୍କର 25,000, ଯେଉଁଟାକି ପଢ଼ା ସହିତ ଟଚ୍ ଥିବେ। ଆଉ ଯେତିକି 40,000 ପିଲା ଭିତରୁ କିଏ ଅଲଗା ଜବ୍ର ପଳେଇବଣି, କିଏ କେଉଁଠି କ'ଣ ଯାଇକି ଲାଗିବଣି ବା କିଏ ସେ ସିଷ୍ଟମ୍ ଅଲଗା। ତ 25,000 ଯେଉଁ ପିଲା ଅଛନ୍ତି, ପାଖାପାଖି ଆପଣମାନଙ୍କର ଯଦି 12.5 ବି ସିଟ୍ ବାହାରୁଛି, ଦୁଇ ଗୁଣା ପିଲାମାନଙ୍କର, ମାନେ 100 ଜଣଙ୍କ ଭିତରୁ 50 ଜଣ ଆପଣମାନଙ୍କର ସିଲେକ୍ଟେଡ୍ ହେବେ। ତ କଟ୍ ଅଫ୍ ବେଶୀ ଆପଣମାନଙ୍କର ଯାଉନି, କିନ୍ତୁ ମିନିମମ୍ ଯଦି କ୍ୱାଲିଫିକେସନ୍ ରହୁଛି, ସେଇଟା ଆପଣମାନଙ୍କର ପ୍ରୋବ୍ଲେମ୍ ରହିବ। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। କଟ୍ ଅଫ୍ ମୁଁ ଆପଣମାନଙ୍କୁ କହୁଛି, କଟ୍ ଅଫ୍ ବେଶୀ ବି ଯିବନି, ସେଇ 75ରୁ 90 ଭିତରେ କଟ୍ ଅଫ୍ ରହିବ। 90 ଏବଭ୍ କଟ୍ ଅଫ୍ ଯିବାର ଚାନ୍ସ ବହୁତ କମ୍, କାହିଁକିନା ଫାର୍ଷ୍ଟ ଟାଇମ୍ ଆପଣମାନଙ୍କର ଏଣ୍ଟ୍ରାନ୍ସ ହେଉଛି ଆଉ କରପ୍ସନ୍ ଏଥିରେ ଚାନ୍ସ ବହୁତ କମ୍, କାହିଁକିନା ଯେଉଁ ଏଜେନ୍ସି ଆପଣମାନଙ୍କର ଏକ୍ଜାମ୍ କରୁଛି, ସେଣ୍ଟ୍ରାଲ ଏଜେନ୍ସି, ଓଏଭିଏସ୍ର ଏକ୍ଜାମ୍ ବହୁତ ଜଲ୍ଦି ବି କରୁଛି ଆଉ ଟ୍ରାନ୍ସପାରେଣ୍ଟ ୱେରେ କରୁଛି। ଦେଖିଥିବେ, ଓଏଭିଏସ୍ RHT ପୂର୍ବରୁ ବାହାରିଥିଲା, କିନ୍ତୁ ଓଏଭିଏସ୍ର ଇଣ୍ଟରଭ୍ୟୁ କରିକି ସେମାନଙ୍କର ସିଲେକ୍ସନ୍ ଲିଷ୍ଟ ଆଜି ବାହାରି ଯାଇଛି। ତ ସେଇ ଅନୁସାରେ ଭାବିବେ କେତେ ଜଲ୍ଦି ପ୍ରୋସେସିଂ। ପାଖାପାଖି ଆପଣମାନଙ୍କର ଫର୍ମ ସେପ୍ଟେମ୍ବର 10 ପାଖାପାଖି ଟାଇମ୍ରେ ଆପଣମାନଙ୍କର ଫର୍ମ ଆସୁଛି, ଯେଉଁଟାକି ଆପ୍ଲାଏ କରିବା ପାଇଁ 20 ଦିନ ଭଳି ଆପଣମାନଙ୍କୁ ଟାଇମ୍ ଦିଆଯିବ। ତାପରେ ଆପଣମାନଙ୍କର ଅକ୍ଟୋବର ଲାଷ୍ଟ, ନଭେମ୍ବର ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବ। ତ ପଢ଼ାପଢ଼ି ସେଇ ଅନୁସାରେ କଣ୍ଟିନ୍ୟୁ କରନ୍ତୁ। ତ ଏସବୁ ଭିତରେ ନ ପଶି ସିଲେକ୍ସନ୍ ଆପଣମାନଙ୍କର ଆସିଲେ ଡିଟେଲ୍ସ, ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ଥିବ। ତ ପଢ଼ାପଢ଼ି ଲାଷ୍ଟଲି କହିବି କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ କ୍ଲାସ୍ ହେଉଛି। କିନ୍ତୁ କଥା ରହିଲା ପ୍ଲେଲିଷ୍ଟରେ ନା, କେଉଁ ପ୍ଲେଲିଷ୍ଟରେ କ'ଣ ରହିଛି, କାହିଁକିନା ଜେଟି ପାଇଁ କେଉଁ ରିଜନିଂ ପ୍ଲେଲିଷ୍ଟର 40ଟା କ୍ଲାସ୍ ଅଛି, ତ କମ୍ପ୍ୟୁଟରର ଦୁଇ ତିନିଟା ପ୍ଲେଲିଷ୍ଟ ଆପଣମାନଙ୍କର ଅଛି, 2021 ମସିହାର, 22 ମସିହାର ଏମିତି ପ୍ଲେଲିଷ୍ଟ ଅଛି। ତ ଆପଣମାନେ ଏଇ ଷ୍ଟଡି ଟାଇମ୍ର କ୍ଲାସ୍ କେମିତି ପାଇବେ ନା, ଯେଉଁ କ୍ଲାସ୍ ଦରକାର, ଧରନ୍ତୁ ହାର୍ଡ଼ୱେର୍ ଅଫ୍ କମ୍ପ୍ୟୁଟର ସର୍ଚ୍ଚ କରିବେ ଯାଇକି ଗୁଗୁଲ, ହାର୍ଡ଼ୱେର୍ ଅଫ୍ କମ୍ପ୍ୟୁଟର ବା software of computer by It's Study Time search କରିବେ, ସେ କ୍ଲାସ୍ ଆପଣମାନଙ୍କର ଆସିଯିବ। ତ ଏଇଭଳି ଭାବରେ ଆପଣମାନେ କ୍ଲାସ୍ କରିପାରିବେ, ଯେଉଁଟାକି ସର୍ଚ୍ଚ କରିକି ସବୁ କ୍ଲାସ୍ ପାଇପାରିବେ ଆଉ ପ୍ଲେଲିଷ୍ଟରେ ମଧ୍ୟ ଆଭେଲେବୁଲ୍ ଅଛି। ଆଉ ଯେଉଁମାନେ ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ପେପର 1, ପେପର 2 ବୋଥ୍ ପାଇଁ ଆପଣମାନଙ୍କର ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି। 10ଟି ଆପଣମାନଙ୍କର ଟୋଟାଲ ଟେଷ୍ଟ, ତା ଭିତରେ ଆଠଟା ମକ୍ ଟେଷ୍ଟ, ଦୁଇଟି VST ଅଛି।
ପ୍ରାଇସ୍ ଆପଣମାନଙ୍କର ପେପର ୱାନ୍ ପାଇଁ 159 ଅଛି, ପେପର ଟୁ ପାଇଁ ଆପଣମାନଙ୍କର 149 ଅଛି। ତ ଯେଉଁମାନେ ଜଏନ୍ କରିବା ପାଇଁ ବା ଚାହିଁବେ, ଜଏନ୍ କରିପାରିବେ। ବାଇଲିଙ୍ଗୁଆଲ କ୍ୱେଶ୍ଚନ୍ ଆପଣମାନଙ୍କର ବୋଥ୍ ଓଡ଼ିଆ ଇଂଲିଶରେ ଆଭେଲେବୁଲ୍ ଅଛି। ସଲ୍ୟୁସନ୍ ମଧ୍ୟ ଆପଣମାନଙ୍କର ଆଭେଲେବୁଲ୍ ଅଛି। ମ୍ୟାଥମେଟିକ୍ସ ରିଜନିଂର ଫୁଲ୍ ସଲ୍ୟୁସନ୍, ବାକିର ଆପଣମାନଙ୍କର ଆନ୍ସର୍ ଆଭେଲେବୁଲ୍ ଅଛି। ଟୋଟାଲି ଆପଣମାନଙ୍କର ଜେଟି ପ୍ୟାଟର୍ନ ସହିତ ମକ୍ ଟେଷ୍ଟ, ମାନେ ଆପଣମାନଙ୍କର 150 ମାର୍କର ମକ୍ ଟେଷ୍ଟ। ଆଉ ମକ୍ ଟେଷ୍ଟ କେମିତି ଅଛି, ଯେଉଁମାନେ ନେଇଛନ୍ତି ସେମାନଙ୍କ ପାଖରୁ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ଅଲରେଡ଼ି ଆପଣମାନଙ୍କର ଜେଟିରେ 1500 ପିଲା ଜଏନ୍ କରିସାରିଲେଣି ମକ୍ ଟେଷ୍ଟରେ। ତ ଯେଉଁମାନଙ୍କର ଇଚ୍ଛା, ସେମାନେ ଆମର ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଠି ମେସେଜ୍ କରିପାରିବେ। ନହେଲେ ଟେଲିଗ୍ରାମରେ ଡିଟେଲ୍ସ ପ୍ରୋସେସ୍ ଦିଆଯାଇଛି। ଡାଇରେକ୍ଟ ଷ୍ଟଡି ଟାଇମ୍ର ଆପ୍ଲିକେସନକୁ ଡାଉନଲୋଡ୍ କରିକି ସେଠି ବାଏ କରିକି ମକ୍ ଟେଷ୍ଟ ନେଇପାରିବେ, ନୋ ପ୍ରୋବ୍ଲେମ୍। ତ ଯାହା ବି କରନ୍ତୁ, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ଏତିକି ହିଁ ଆପଣମାନଙ୍କୁ କହିବି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।